ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦେଶୀ ବେହେରା ସାହିରେ ଅବସ୍ଥିତ ପ୍ରାୟ ରାଜ ରାଜୁତି କରିବା ସମୟରୁ 500 ବର୍ଷ ପୂର୍ବର ପୁରାତନ ପ୍ରାଚୀନ କେଦାରେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ସମାଗମ ସଦା ସର୍ବଦା ଦେଖିବାକୁ ମିଳିଥାଏ। ମନ୍ଦିର ଟ୍ରଷ୍ଟ ଭାବେ ବଂଶାନୁକ୍ରମେ ବର୍ତ୍ତମାନ ଆନେମ ପଦ୍ମା ଗତ ଡିସେମ୍ବର ମାସରୁ ଦେବୋତ୍ତର ବିଭାଗ ପକ୍ଷରୁ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇବା ପରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କିଛି ଖଳ ପ୍ରକୃତି ଅସାମାଜିକ ବ୍ୟକ୍ତି ପଦ୍ମାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ମନ୍ଦିର ତିଆରି କରିବା ବାହାନାରେ ମନ୍ଦିର ଗର୍ଭ ଗୃହରେ ଥିବା ଶିବଲିଙ୍ଗକୁ ଭାଙ୍ଗି ବାହାରକୁ ବାହାର କରି ଲିଙ୍ଗ ତଳେ ଥିବା ସୁନା ରୂପା ମୁଦ୍ରା ଭଳି ବହୁ ପୁରାତନ ଧାତୁକୁ ନେବା ସହ ମନ୍ଦିରରେ କିଭଳି ମୂର୍ତ୍ତି ଭାଙ୍ଗି ନିର୍ମାଣ କରିବା ନାଁରେ ବାହାରୁ ଟଙ୍କା ଓ ଧାତୁ ମଧ୍ୟ ଲୁଟି ନେଇଛନ୍ତି। ତେବେ ସେ ତିନି ଜଣଙ୍କ ମଧ୍ୟରୁ ବ୍ରହ୍ମପୁର କ୍ରିଷ୍ଣା ପେଣ୍ଟା ସାହିର ବାନି ସେଠୀ ବୈକୁଣ୍ଠମ ପ୍ରେମନଗରର ଆର୍ଜା ଗୋବିନ୍ଦ ରାଜୁ, ଚନ୍ଦ୍ରମା ସାହିର ପ୍ରେମାନନ୍ଦ ପଟ୍ଟନାୟକ ଟ୍ରଷ୍ଟି ପଦ୍ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ଧମକ ମଧ୍ୟ ଦେଇଥିଲେ। ତାଙ୍କର ଜୀବନ ପ୍ରତି ବିପଦ ଦେଖା ଦେଇଥିବାରୁ ଏହାପରେ ଅନେମ ପଦ୍ମା ତିନି ଜଣ ବ୍ୟକ୍ତିଙ୍କ ବିରୋଧରେ ଥାନାରେ କେସ୍ ରୁଜୁ କରିଥିଲେ। ପୋଲିସ ଅଧିକାରୀ ମନ୍ଦିର ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି। ବିନା ଟ୍ରଷ୍ଟି କିମ୍ବା ବିନା ଦେବୋତ୍ତର ବିଭାଗ ଅନୁମତିରେ ଏହି ତିନି ଜଣ ନିଜକୁ ମନ୍ଦିରର ଗୁମାସ୍ତା, ପରିଚାଳନା କମିଟିର ବ୍ୟକ୍ତି କହି ଭକ୍ତମାନଙ୍କଠାରୁ ଟଙ୍କା ଆଦାୟ କରି ଧର୍ମଶାସ୍ତ୍ର ବିରୋଧରେ ଯାଇ ଲିଙ୍ଗ ଭାଙ୍ଗି ବାହାର କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ଦିର କାମକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଭକ୍ତମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।